Welcome friends, ମୁଁ ତାପସ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା TM creations 1। ତ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ। ତ ଆପଣମାନଙ୍କୁ ଏଇଭଳି ଭାବରେ ଭଲ ଭଲ ଭିଡ଼ିଓ ଆଣିବାରେ ମୋତେ ମୋଟିଭେସନ୍ ମିଳିଥାଏ ସବସ୍କ୍ରାଇବ୍ କରିବା ଦ୍ୱାରା। ତ ଆପଣମାନେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଦେଖିବା ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବତକ ଏବଂ କୁକୁଡ଼ା ଚାଷ ବିଷୟରେ ମୁଁ କିଛି କହିବି, ଯେ କି କୁକୁଡ଼ା ଏବଂ ବତକ ରଖି କମ୍ ଖର୍ଚ୍ଚରେ ଲାଭ ଅଶେଷ। ଆପଣମାନେ ଆଜି ଦେଖିବେ ଯେ କି ବତକ କୁକୁଡ଼ାର ଚାଷ କରି ଉପକୃତ ହୋଇପାରୁଥିବା ଲୋକଙ୍କ ପାଇଁ ମୁଁ କିଛି କହିବି। ଦେଖିପାରୁଥିବେ, ରଙ୍ଗ ବେରଙ୍ଗର ବତକ ଏବଂ କୁକୁଡ଼ା ଏଠାରେ ଉପଲବ୍ଧ ଅଛି। ଆପଣମାନେ ଚାହିଁଲେ, ଯାହାର ବି ଦରକାର ଅଛି, ତ ଆପଣମାନେ ପାଇପାରିବେ ସୁଲଭ ମୂଲ୍ୟରେ। ଏଇ ରଙ୍ଗ ବେରଙ୍ଗର ବତକ ଦେଖିବାକୁ ମିଳୁଛି, ତ ଆପଣ ଦେଖୁଥିବେ ନିଶ୍ଚିନ୍ତ ଭାବରେ। କଳା ବତକ, ଧଳା, ମଲ୍ଟି କଲର, ସବୁ ପ୍ରକାର ମିଶା ବତକ ଚାଷ କରାଯାଇଛି। ତ ଏଇ ଯେଉଁ ବତକ ଗୁଡ଼ିକ ଅଛି, ତ ଆପଣମାନେ ଯଦି ଆପଣମାନଙ୍କ ରଖିବାକୁ ବା ପୋଷିବାକୁ ଇଚ୍ଛା ଅଛି ବତକ ଗୁଡ଼ିକ, ତ ଏଠାରେ ବତକ ମିଳୁଛି, କୁକୁଡ଼ା ମଧ୍ୟ ମିଳୁଛି। ତ ଆପଣମାନେ ଚାହିଁଲେ ବି ନେଇପାରିବେ ଯୋଗାଯୋଗ କରି। ଦେଖିପାରୁଥିବେ, ଭେରାଇଟି ପ୍ରକାର କୁକୁଡ଼ା ଏବଂ ବତକ ଅଛନ୍ତି ଏଇଠାରେ। ତ ଆପଣ ଯଦି ଜଣେ ଭଲ ଚାଷୀ ହେବା ପାଇଁ ଚାହୁଁଛନ୍ତି, ବତକ କୁକୁଡ଼ା ଚାଷ କରି ଅନେକ ଲାଭ ପାଇପାରିବେ। ତ ଆପଣମାନେ ଯଦି ଆପଣ ଯଦି ଇନକମ୍ କରିବା ପାଇଁ ଇଚ୍ଛୁକ, ଯେକୌଣସି ମାଧ୍ୟମରେ ଚାହିଁଲେ ଆପଣ ଇନକମ୍ କରିପାରିବେ। ସେ ଯେକୌଣସି ଚାଷ ହେଉ, ଆଇଦର ବତକ କୁକୁଡ଼ା ଚାଷ କରିପାରନ୍ତି କି ଆପଣଙ୍କ ମନ ମୁତାବକ। ସବୁଥିରେ ଲାଭ ଲସ୍ ରହିଛି। ତ ଆମେ କେବଳ ଲାଭ ଆଶା କରି କୌଣସି ଚାଷ କରିବା ଅନୁଚିତ। ତ ଆମର ମୂଳର ଲକ୍ଷ୍ୟ ରହିବ କି ଆମେ ଯେକୌଣସି ଚାଷ କରିବା, ତା ପ୍ରତି ଗୁରୁତ୍ୱ ଦେବା ଏବଂ ତାକୁ ସକ୍ସେସ୍ କରାଇବା, ଯାହାଫଳରେ କି ଆପଣମାନେ ଲାଭ ମଧ୍ୟ ପାଇପାରିବେ। ସେଇଭଳି ଭାବରେ ବତକ କୁକୁଡ଼ା ଚାଷରେ ମଧ୍ୟ କମ୍ ଖର୍ଚ୍ଚରେ ଲାଭ ଅଶେଷ ମିଳିଥାଏ। ତ ଆପଣମାନେ ତାଙ୍କର ଦାୟିତ୍ୱ ଭରପୁର ନେଇ ତାଙ୍କୁ ଯଦି ଛୋଟରୁ ବଡ଼ କରି ବିକ୍ରୟ ମାଧ୍ୟମରେ ଅନେକ ଲାଭ ପାଇପାରିବେ। ତେଣୁ ଯଦି ଚାଷ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଆପଣମାନେ ବତକ କୁକୁଡ଼ା ଚାଷ କରିପାରିବେ। ଯଦି ଆପଣମାନଙ୍କର କାହାର ବି ଦରକାର ବତକ କୁକୁଡ଼ା ହେଉ, ତ ଆପଣମାନେ ମେସେଜ୍ କରନ୍ତୁ କି ଆପଣମାନଙ୍କୁ ସୁଲଭ ମୂଲ୍ୟରେ ମିଳିଯିବ। ବହୁତ ମନଲୋଭା ଏବଂ ଚିତ୍ତାକର୍ଷକ ଲାଗେ ଯେ କି ବତକ ପହଁରୁଥିବା ସମୟରେ ପାଣିରେ ଯେଉଁ ଭଉଁରୀଟି ଆପଣ ଦେଖୁଥିବେ ଅଲରେଡ଼ି, କାହିଁକିନା ବତକକୁ କଡ଼ି କଡ଼ି ଡକାଯାଏ। ସେ ଯେତେବେଳେ ଖାଇବା ପାଇଁ ଆସେ, କଡ଼ି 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 କହିଲେ ପାଖକୁ ଆସନ୍ତି। ତ ଇଏ ଗୋଟେ ପ୍ରଜାତିର ବତକ ଦେଖନ୍ତୁ, ଧଳା ମାଟିଆ। ଆପଣମାନଙ୍କୁ ପୂର୍ବରୁ ଏଇ ବତକ ଭିଡ଼ିଓ ମୁଁ ଦେଖେଇଥିଲି, ବତକ କୁକୁଡ଼ା ଲଢ଼େଇ। ତ ଇଏ ଯେଉଁ ବତକ ରହିଛି, ତ ଗୋଟେ ଧଳା ଅଛି, ତ ଆଉ ତିନୋଟି ମାଟିଆ କଲର୍ ଅଛି। ଇଏ ବତକ ଗୁଡ଼ିକ ଯେ କି ପ୍ରାୟତଃ ସମସ୍ତ ସବୁ ଟାଇମ୍ରେ ଅଣ୍ଡା ଦିଅନ୍ତି, ସେଥିରୁ ମଧ୍ୟ ଲାଭ ପାଇପାରିବେ ଅଣ୍ଡା ବିକ୍ରୟ କରି। ସବୁଆଡ଼ୁ ବେନିଫିଟ୍ ମିଳିବ ଆପଣଙ୍କୁ। କେବଳ ତାଙ୍କର ଦାୟିତ୍ୱ ନେଇ ରଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଉପକୃତ ହେଇପାରିବେ। ଦେଖିପାରୁଛନ୍ତି, ଗୋଟେ ଚାଷ କରିବା ପାଇଁ ହେଲେ ଗୋଟେ ପୋଖରୀ ନିହାତି ଆବଶ୍ୟକ, ଯେ କି ବତକଙ୍କ ପାଇଁ। ଆଉ କୁକୁଡ଼ା ତ ଆପଣମାନେ ଘରେ ରଖିପାରିବେ, କୌଣସି ଏକ ଜାଲ ମାଧ୍ୟମରେ ରଖିପାରିବେ ଛୋଟରୁ ବଡ଼ କରିବା ପର୍ଯ୍ୟନ୍ତ। ଧଳା ମାଟିଆ ବତକ ଏବଂ କଳା କଲର୍ର ସବୁ ପ୍ରକାର ପ୍ରଜାତିର ବତକ ଦେଖିବାକୁ ମିଳୁଛି, ଆପଣ ଦେଖୁଥିବେ ନିଶ୍ଚିନ୍ତ ଭାବରେ। କୁକୁଡ଼ା ମଧ୍ୟ ରଙ୍ଗ ବେରଙ୍ଗର। ଏଇ ବତକଟିକି ମୁଁ ଆମର ଅଛି, ଯାଇକି ବିଗତ ବର୍ଷେ ହେଲାଣି ଅଛି। ତ ଏଇ ବତକ ଗୋଟେ ନୂଆ ଆସିଛି, ଯାଇକି ଭଣଜା ଜଣେ ଆଣି ରଖିଛି, ତ ଅନ୍ୟମାନେ ଆମ ଘର ପାଖରେ ସେମାନେ ଆଣି ରଖିଛନ୍ତି। ଟମି ଯେ କୁକୁର ଗୋଟେ ଆମ ଘରେ ପାଖରେ ଅଛି, ସେ ଯାଇକି ପୁରା ସିକ୍ୟୁରିଟିରେ ଅଛି ବତକ କୁକୁଡ଼ାକୁ ନଜର ରଖି ବହୁତ ଦିନ ହେଲାଣି। ତାଙ୍କ ପାଇଁ ମଧ୍ୟ କୁକୁର ସିକ୍ୟୁରିଟି କରାଯାଇଛି। ତ ଇଏ ଗୋଟେ ପ୍ରଜାତିର କୁକୁଡ଼ା ଦେଖିପାରୁଥିବେ, ଲାଞ୍ଜ ଖଣ୍ଡି କୁକୁଡ଼ା। ଅନେକ ପ୍ରକାର କୁକୁଡ଼ା ବତକ ଚାଷ କରାଯାଏ। ବହୁତ କୁକୁଡ଼ା ଅଛନ୍ତି ଏବଂ ବତକ ରଖାଯାଇଛି। ଆପଣମାନେ ଚାହିଁଲେ ନେଇପାରିବେ ମେସେଜ କରି। କୁକୁର ବି ମଧ୍ୟ ତାଙ୍କ ସିକ୍ୟୁରିଟିରେ ଅଛି ବତକ କୁକୁଡ଼ାଙ୍କର। କୌଣସି ଏକ ଜନ୍ତୁ ଆଟାକ୍ କରିବା ପୂର୍ବରୁ କୁକୁର ତାଙ୍କୁ ଘୋଡ଼ାଇ ଦେବ। ଦେଖିପାରୁଥିବେ ସାଇଡ଼ରେ ଯେତେକ ବତକ ଅଛନ୍ତି, ଛୋଟରୁ ବଡ଼ ପର୍ଯ୍ୟାୟକ୍ରମେ ବହୁତ ସାରା ବତକ ତାଙ୍କୁ ରଖାଯାଇଛି। ସେମାନେ ପୋଖରୀରେ ଛଡ଼ା ଯାଇଛି। ବହୁତ ବତକ ଅଛି ଏଠାରେ। କୁକୁର ପୁରା ନଜର ରଖି ଜଗିଛି। ଟମି ଯାଇକି ବହୁତ ଶାନ୍ତ ସରଳ, ଯାଇକି ବିନା କୌଣସି ଆଘାତରେ ସେ କାହାକୁ ବି ଇଏ କରେ ନା, କିନ୍ତୁ ତାଙ୍କୁ ପୁରା ଫୋର୍ସ ଦିଆଯାଇଛି ସେ ବତକ କୁକୁଡ଼ାକୁ ନଜର ରଖିବାକୁ। ପୁରା ଏକ ଲୟରେ ଚାହିଁଛି। ଯାହା ଗୋଟେ ବିଶ୍ୱାସୀ କୁକୁର ଅଛି, ଯାହାଫଳରେ ଏମାନେ ପୁରା ସିକ୍ୟୁରିଟି ରହୁଛନ୍ତି ପାଣିରେ।